ଚଳିତ ବର୍ଷ ମାଇକ୍ରୋମିଡ଼ିଆ ଆୱାରନେସ୍ ଅନୁଷ୍ଠାନ 21 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚମ କପିଳାସ ମହୋତ୍ସବ ଉପଲକ୍ଷେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ଅତିଥିମାନଙ୍କ ଦ୍ୱାରା ମଶାଲରେ ଅଗ୍ନିସଂଯୋଗ କରିଥିଲେ। ପରେ ମନ୍ଦିର ବେଢ଼ା ପରିକ୍ରମା ପରେ ପର୍ବତାରୋହଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ହେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ହେବେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ସମ୍ମାନିତ ଅତିଥି ହେବେ ବରିଷ୍ଠ ସମାଜସେବୀ ଗଙ୍ଗାଧର ସାମଲ, ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଏବଂ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ, ଯାହାକି ଏଭରେଷ୍ଟ ଆରୋହଣକାରୀ ସ୍ୱର୍ଗତ କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ତଥା କପିଳାସ ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନର ପ୍ରାୟ 300 ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ସାମିଲ ହୋଇ କପିଳାସ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ପର୍ବତାରୋହଣ କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ପବିତ୍ର ବଡ଼ଓଷା ଅବସରରେ ପୂଜକ, ସେବାୟତ ଏବଂ କଳାକାରମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସ୍ୱତନ୍ତ୍ର ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ମାଇକ୍ରୋମିଡ଼ିଆର ନିର୍ଦ୍ଦେଶକ ଅଥୟ ସାହୁ ପରିଚାଳନା କରିଥିଲା ବେଳେ ପରେ ଅପରାହ୍ନ 4ଟା ସମୟରେ ବୀର ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ବାଜିଚୌକ ଛକଠାରୁ ମଶାଲ ସହିତ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବ୍ଲକର ସଂକୀର୍ତ୍ତନ ମଣ୍ଡଳୀ, ବୀର ପାଇକ, ସମର କଳାକାର, କ୍ରୀଡ଼ାବିତ୍ ଏବଂ କଳାକାରମାନେ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଗୋପବନ୍ଧୁ ଟାଉନ ହଲଠାରେ ପହଞ୍ଚିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.
Akshay Kumar Sahu, ନିର୍ଦ୍ଦେଶକ, ମାଇକ୍ରୋମିଡ଼ିଆ। ଏ ଅନୁଷ୍ଠାନଟି 20 ବର୍ଷ ତଳେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ 21 ବର୍ଷ ମାଇକ୍ରୋମିଡ଼ିଆର ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କରାଯାଉଛି ଏବଂ ତା ସହିତ 5 ବର୍ଷ ଧରି କପିଳାସ ଫେଷ୍ଟିଭାଲ ନାମରେ ମଧ୍ୟ ଆମେ ନାମିତ କରି ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଏହି କପିଳାସ ଫେଷ୍ଟିଭାଲର ଉଦ୍ଘାଟନ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏବଂ ଏଠି ଆଜି ପିଲାମାନେ 300 250 ପିଲା ଆଜି ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏବଂ ତା ସହିତ ମଧ୍ୟ ଏଠି NCC କଥା କୁହନ୍ତୁ, ଗାଇଡ଼ କଥା କୁହନ୍ତୁ, ଟାଇକଣ୍ଡ ପିଲା କଥା କୁହନ୍ତୁ ଏବଂ ଢେଙ୍କାନାଳ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ଖୁସି ଲାଗୁଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ଆଜିର ପବିତ୍ର ବଡ଼ଓଷାରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ତା ସହିତ 2 ଦିନ ଆମର ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ ହୋଇ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ ଦିଆଯିବ ଏବଂ ପିଲାଙ୍କର ଟ୍ୟାଲେଣ୍ଟକୁ ଚୟନ କରି ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଏବଂ ଏହି କପିଳାସ ଫେଷ୍ଟିଭାଲ କେବଳ ମାଇକ୍ରୋମିଡ଼ିଆ ନୁହଁ, ଏଇ ଢେଙ୍କାନାଳବାସୀଙ୍କର, ଢେଙ୍କାନାଳ ଜିଲ୍ଲାର। ତେଣୁ ଏହାକୁ ଆସନ୍ତୁ ମିଳିମିଶି ସମସ୍ତେ ଆହୁରି ବିଶାଳ କରିବା। କପିଳାସଙ୍କ ନାଁକୁ ବିଶ୍ୱ କାହିଁକି, ସାରା ଭାରତବର୍ଷ କାହିଁକି, ସାରା ବିଶ୍ୱରେ ଏହାର ସୁନାମକୁ ଆହୁରି ଲୋକଲୋଚନକୁ ଆଣିବା।
ସୁନ୍ଦର ଜାଗା, ସୁନ୍ଦର ମହୋତ୍ସବ। କପିଳାସ ମହୋତ୍ସବର 21ତମ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇସାରିଲାଣି। କିନ୍ତୁ ଖୁସି ଲାଗୁଛି ଯେ ଆମର ଢେଙ୍କାନାଳ ଜିଲ୍ଲାର ପରିଚୟ ତିନୋଟି ଜିନିଷକୁ ଲୋକ ବୁଝନ୍ତି। ଗୋଟେ ହେଲା କପିଳାସ ଚନ୍ଦ୍ରଶେଖର ପୀଠ, ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଆଉ ମହିମା ଗାଦି ଆମର ଏଠି ଜୋରନ୍ଦାରେ ଆରମ୍ଭ ହୋଇଛି। ୟାକୁ ଯେଉଁମାନେ ପ୍ରୟାସ କରୁଛନ୍ତି ଆଗକୁ ନେବା ପାଇଁ, ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଏହାର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆକୁ କିଭଳି ଭାବରେ ସୁଦୂର ପ୍ରସାରୀ କରିବା, ବିଭିନ୍ନ ସ୍କୁଲ କଲେଜକୁ ଆପଣ ଯୋଡ଼ିଛନ୍ତି, ଆହୁରି ମଧ୍ୟ କିଛି ଏରିଆ ବାକି ରହିଛି, ତେଣୁ ତାକୁ ମଧ୍ୟ ଯୋଡ଼ନ୍ତୁ। ଆଜି ଲୋକାଲ ସରପଞ୍ଚ ମଧ୍ୟ କହୁଥିଲେ, ଦେଓଗାଁ ସରପଞ୍ଚ କହୁଥିଲେ କି ଏ ଅଞ୍ଚଳ ଲୋକମାନଙ୍କୁ ଆପଣ ଯୋଡ଼ନ୍ତୁ ଆଉ ସୁନ୍ଦର ଭାବରେ ଆକୁ ଆଗେଇ ନେବା। ଆମେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣମାନେ ଆମର ବିଭିନ୍ନ ବ୍ଲକକୁ ମଧ୍ୟ ଯୋଡ଼ନ୍ତୁ ଏବଂ ସୁନ୍ଦର ଭାବେ କରନ୍ତୁ। ସେଥିପାଇଁ ଆମର ସହଯୋଗ ରହିଛି, ସବୁବେଳେ ସହଯୋଗ ରହିବ। ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି, NCC scout ପିଲାମାନେ ମଧ୍ୟ ଆସିଛନ୍ତି। ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏଇ ଜାଗାରେ ଏଭଳିଆ ଗୋଟେ ଆୟୋଜନ ଆପଣ କରିଛନ୍ତି।
ଆଜି ଆମର ଏଠାରେ କପିଳାସ ମହୋତ୍ସବର ଆଜି ଉଦ୍ଘାଟନ ଦିବସ ଏବଂ ମାଇକ୍ରୋମିଡ଼ିଆର ମଧ୍ୟ 21ତମ ବାର୍ଷିକ ଉତ୍ସବ। ତ ଆଜି ଏଠାରେ ଆମେ ଉପସ୍ଥିତ ଥିଲୁ। ଆମର ଅତିଥି ଭାବରେ ଆମେ ପାଇଥିଲୁ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଆମର ଗଙ୍ଗାଧର ସାମଲ ମହୋଦୟଙ୍କୁ। ବ୍ଲକ ଚେୟାରମ୍ୟାନ୍ ଥିଲେ, DFO ଥିଲେ, SDPO ଥିଲେ, ସରପଞ୍ଚ ଥିଲେ, ସବୁ ସାମ୍ବାଦିକ ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ନେଇକରି। ଏବଂ ବିଶେଷ କଥା ହେଉଛି ଆମର ଯେଉଁ ଟାଇକଣ୍ଡରେ ଏବଂ NCCର ପିଲାମାନେ ମଧ୍ୟ ଆଜି ଏଠାରେ ଯୋଗଦାନ କରିଥିଲେ। ସମସ୍ତଙ୍କୁ ନେଇ ଆଜି ଆମର ଏଇ କପିଳାସ ମହୋତ୍ସବ ଆରମ୍ଭ ହୋଇଥିଲା।
ଏଇ ମହୋତ୍ସବ ଆଜି ଗୋଟିଏ ଭଲ ବାର୍ତ୍ତା ଦେଲା ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆମେ ଚିନ୍ତା କରୁଛୁ ଆଗାମୀ ବର୍ଷରେ ଏହାକୁ ଆହୁରି ବହୁତ ଭଲ ଭାବରେ କରିବୁ, ଯେମିତି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏଥିରେ ଇନଭଲ୍ଭ ରହିବେ। ଏବଂ ଏଠାରେ ଆମର ଯେଉଁ ଥିଲେ କି କଳ୍ପନା ଦାସ ଥିଲେ, ତାଙ୍କ ସ୍ମୃତିରେ ମଧ୍ୟ ଆଜି ଆମର ପିଲାମାନେ ପର୍ବତ ଆରୋହଣ କାର୍ଯ୍ୟକ୍ରମ ବି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସ୍ୱଚ୍ଛ ଭାରତର ବି ମଧ୍ୟ ଆଜି ଏଠାରେ ବି କାର୍ଯ୍ୟକ୍ରମ କରାଯାଇଥିଲା। ଏ ଗୋଟେ ବାବା ଚନ୍ଦ୍ରଶେଖର ହେଉଛନ୍ତି ଆମ ଢେଙ୍କାନାଳର, ଆମେ ସମସ୍ତେ ଯାହାଙ୍କୁ ଆରାଧ୍ୟ ଦେବତା ଭାବରେ ସମସ୍ତେ ପୂଜା କରୁଛୁ। ତ ତାଙ୍କର ପୀଠରେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ବିଶେଷ କରି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଆମର ସୌମ୍ୟଙ୍କୁ, ଅଥ ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟିଏ ସୁନ୍ଦର ପଦକ୍ଷେପ ନେଇଥିବାରୁ।